ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ବ୍ରେଡ଼୍ କଟଲେଟ୍, ପୁରା ଦୋକାନ ଭଳି ସ୍ୱାଦିଷ୍ଟ। ଆପଣ ବାହାରୁ କିଣିକି ଖାଇବା ଭୁଲିଯିବେ। ଆପଣଙ୍କର ଯେତେବେଳେ ବି ଇଚ୍ଛା, ଆପଣ ଏମିତି ଗୋଟେ ଘରେ ବନେଇକି ସ୍ୱାଦିଷ୍ଟ ରେସିପି ଖାଇପାରିବେ ଏବଂ ସମସ୍ତଙ୍କୁ ଖାଇବାକୁ ଦେଇପାରିବେ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ କ'ଣ କରିବା ନା, ପ୍ରଥମେ ମୁଁ ଏମିତି କିଛି ବ୍ରେଡ଼୍ ନେଇଯାଇଛି। ବ୍ରେଡ଼୍କୁ ଏହିପରି ସ୍କୋୟାର ପିସେସ୍ରେ ପ୍ରଥମେ ଏମିତି କାଟି ନେବା। ମୁଁ ଏଠି କିଛି ଅଟା ବ୍ରେଡ଼୍ ନେଇଛି। ଆପଣଙ୍କୁ ଯଦି ଇଚ୍ଛା, ଆପଣ ଏଠି ମଇଦା ବ୍ରେଡ଼୍ ନେଇପାରିବେ। ଆପଣ ଚାହିଁଲେ ଏମିତି ସ୍କୋୟାର ପିସେସ୍ରେ କାଟିପାରିବେ, ନାହିଁ ତ ସେମିତି ହିଁ ଗୋଟା ବ୍ରେଡ଼୍ ନେଇକି ବନେଇ ପାରିବେ। କିନ୍ତୁ ଏମିତି ଟିକେ କାଟିଦେଲେ ଆପଣଙ୍କୁ ବନେଇବାକୁ ସୁବିଧା ହେବ। ଏବେ କ'ଣ କରିବା ନା, ଏବେ କାଟିକି ମୁଁ ଏମିତି ଗୋଟେ ମିକ୍ସିଂ ବାଉଲରେ ରଖିନେଇଛି। ତାପରେ କ'ଣ କରିବା, ଏଠି ଦୁଇଟା ବଡ଼ ବଡ଼ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କରିକି ମୁଁ କାଟିକି ରଖିନେଇଥିଲି। ଏବେ ସେ କଟା ହେଇ ରହିଥିବା ପିଆଜକୁ ଦେଇଦେବା। କିଛି ଧନିଆ ପତ୍ରକୁ ମଧ୍ୟ ସେମିତି କାଟିକି ରଖିନେଇଥିଲି। 8-10 କୋଲା ରସୁଣକୁ ସେମିତି କାଟିକି ରଖିନେଇଥିଲି। ଦୁଇଟା କଞ୍ଚା ଲଙ୍କା କଟା ଦେଇଦେବା। ତାପରେ କ'ଣ କରିବା ନା, ଏସବୁକୁ ଦେଲା ପରେ ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଏଠି କାଶ୍ମୀରୀ ଚିଲି ପାଉଡ଼ର ମୁଁ ଗୋଟେ ଚାମଚ ନେଇଛି। ଯେହେତୁ କାଶ୍ମୀରୀ ଚିଲି ପାଉଡ଼ର ଆପଣଙ୍କର ରାଗ ନଥାଏ, ଆପଣ ଏଠି ଗୋଟେ ଚାମଚ ହିଁ ଦେଇଦେବେ। 2 ଛୋଟ ଚାମଚ ଏଠି ଧଳା ରାଶି ନେଇଛି। ଏବେ କ'ଣ କରିବା ନା, ଏବେ ଏଠି 2 ବଡ଼ ଚାମଚ ଏଠି ବେସନ ଦେଇଦେବା। ମୁଁ ଏଠି 6 ପିସ୍ ବ୍ରେଡ଼୍ ପାଇଁ 2 ଚାମଚ ଏଠି ବେସନ ନେଇଛି। ଏବେ ଲାଷ୍ଟରେ କ'ଣ କରିବା ନା, ଏବେ ଲାଷ୍ଟରେ ଗୋଟେ ମ୍ୟାଗି ମସଲାକୁ ଏଠି ଦେଇଦେବା। ଆପଣ ଯଦି ବ୍ରେଡ଼୍ର କ୍ୱାଣ୍ଟିଟି ଅଧିକ ନେଉଛନ୍ତି, ସେହିପରି ଆପଣ ବେସନର କ୍ୱାଣ୍ଟିଟି ଅଧିକ ହିଁ ନେବେ। ମୁଁ 6 ପିସ୍ ବ୍ରେଡ଼୍ ପାଇଁ ଏଠି 2 ଚାମଚ ବେସନ ଦେଇଛି। ପ୍ରଥମେ ହାଲକାରେ ଏହିପରି ଏମିତି ଟିକେ ଗୋଳେଇ ନେବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଏହିପରି ଭଲ ଭାବରେ ଗୋଟେ ଡୋ ପ୍ରସ୍ତୁତ କରିନେବେ। ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ଏହିପରି ଏମିତି ଚକଟିକି ରଖିନେଇଛି। ତାପରେ ଆକୁ ଓଭାଲ ସେପ୍ ଦେଇଦେବା। ଆପଣ ଯଦି ଚାହୁଁଥିବେ, ଆକୁ ଗୋଲ ଗୋଲ କରିକି ଆପଣ ବନେଇ ପାରିବେ ବା ଟିକେ ଚେପ୍ଟା କରିକି ବନେଇ ପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେମିତି ଚାହୁଁଥିବେ ସେମିତି ବନେଇ ପାରିବେ। ଏବେ ଏମିତି କିଛି ମୁଁ ବନେଇକି ରଖିନେଇଛି। ଏବେ କ'ଣ କରିବା ନା, ଏବେ ଏଠି କିଛି ବ୍ରେଡ଼୍ କ୍ରମ୍ ନେଇଯିବା। ତାପରେ ଗୋଟେ ସ୍ଲରି ବନେଇ ନେବା। ସ୍ଲରି ବନେଇବା ପାଇଁ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ଏବଂ ଗୋଟେ ଚାମଚ ଏଠି ମଇଦା ନେଇଛି। ସେଥିରେ କ'ଣ କରିବା ନା, ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଗୋଟେ ସ୍ଲରି ବନେଇ ନେବେ। ଆପଣ ଏଇ ଯେଉଁ ପାଣିଟିକୁ ବନାଉଛନ୍ତି, ଏଠି ଆପଣ ମୋଟା କରିବେନି କି ବେଶୀ ପତଳା କରିଦେବେନି, ମିଡ଼ିୟମରେ ହିଁ ରଖିବେ। ଏହିପରି ଭଲ ଭାବରେ ମିକ୍ସ କରିନେବେ। ତାପରେ କ'ଣ କରିବେ, ଏବେ ଯେଉଁ କଟଲେଟ୍କୁ ବନେଇକି ରଖିଥିଲେ, ଏବେ ପ୍ରଥମେ ଏଥିରେ ଭିଜେଇ ନେବେ। ତାପରେ ଚାମଚ ସାହାଯ୍ୟରେ ଏମିତି ବାହାର କରିନେବେ। ଏବେ ବ୍ରେଡ଼୍ କ୍ରମ୍ରେ ଦେଇକି ଚାରିପଟ ଏହିପରି ଏମିତି ଗୋଳେଇ ନେବେ। ଏମିତି ସବୁଗୁଡ଼ିକ ଏହିପରି ବନେଇକି ରଖିନେବେ। ଏବେ ଦେଖନ୍ତୁ, ମୁଁ ଏମିତି କିଛି ବନେଇକି ରଖିନେଇଛି ଏବଂ ଆରପଟ ସାଇଡ଼୍ରେ ମୁଁ ଗ୍ୟାସ୍ ଅନ୍ କରି ତେଲ ଗରମ କରି ନେଇଛି। ଆପଣ ତେଲକୁ ଗରମ କଲାବେଳେ ହାଇ ଫ୍ଲେମ୍ରେ ଗରମ କରିବେ ନାହିଁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଗରମ କରିବେ। କାହିଁକିନା ଗରମ ତେଲରେ ପକାଇବା ଦ୍ୱାରା ସଙ୍ଗେ ସଙ୍ଗେ ପୋଡ଼ି ଯାଇଥାଏ ଏବଂ ଭିତରୁ ଜମା ବି ସିଝି ନଥିବ, ଉପରୁ ପୋଡ଼ିଯିବ ଆଉ ଭିତରୁ ଖାଇବାକୁ ଜମା ବି ଭଲ ଲାଗିବନି। ଏବେ ଯେହେତୁ ତେଲ ଆମର ଗରମ ହେଇ ଆସିଲାଣି, ଏବେ କ'ଣ କରିବା ନା, ଏବେ ସେଇ କଟଲେଟ୍କୁ ଏମିତି ଗୋଟେ ଗୋଟେ କରିକି ସେଇ ତେଲରେ ଦେଇଦେବା। ଆପଣଙ୍କର କଡ଼େଇରେ ଯେତିକି ଜାଗା ହେଉଛି, ଆପଣ ସେତିକି ହିଁ ଦେବେ, ଅତ୍ୟଧିକ ଦେବେ ନାହିଁ, କାହିଁକି ନା ଓଲଟ ପାଲଟ କଲାବେଳେ ଫିଟି ଯାଇପାରେ। ଆପଣ ଯେତିକି ଜାଗା ହେଉଛି ସେତିକି ହିଁ ଦେବେ ଏବଂ ଗୋଟେ ପଟ ସାଇଡ଼୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ଆର ପଟ ସାଇଡ଼୍କୁ ଏହିପରି ଓଲଟ ପାଲଟ କରିନେବେ। ଯେତେବେଳେ ଜାଣିବେ ଯେ ଆପଣଙ୍କର ଉପରୁ ପୁରା କ୍ରିସ୍ପି ହେଇ ଆସିଲାଣି, ସେତେବେଳେ ଜାଣିବେ ଯେ ଆପଣଙ୍କର ଏଇ କଟଲେଟ୍ଟି ପୁରା ହେଇ ଆସିଲାଣି। ଏବେ ଏମିତି ଏପଟ ସେପଟ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏହିପରି ଭାଜି ନେବେ। ଏବେ ପାଖାପାଖି ହେଇ ଆସିଲାଣି, ଉପରୁ ମଧ୍ୟ ଆପଣଙ୍କର ପୁରା କ୍ରିସ୍ପି ଦେଖାଯାଉଛି। ଏବେ ଯେହେତୁ ହେଇ ଆସିଲାଣି, ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି ଏବଂ ରହିଯାଇଥିବା ବଳକା କଟଲେଟ୍କୁ ଏହିପରି ଦେଇକି ତେଲରେ ଭାଜି ନେବା।
ଆପଣ ଥରେ ଏହିପରି ବନେଇକି ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ବିଲକୁଲ ବି ଦୋକାନକୁ ଯିବେନି କିଣିବା ପାଇଁ। ଆପଣଙ୍କର ଯେତେବେଳେ ବି ଇଚ୍ଛା, ଆପଣ ଘରେ ବନେଇକି ସମସ୍ତଙ୍କୁ ଖାଇବାକୁ ଦେଇପାରିବେ ଏବଂ ସଙ୍ଗେ ସଙ୍ଗେ ଏମିତି ଗୋଟେ ସୁଆଦିଆ ରେସିପି ଆପଣଙ୍କର ପ୍ରସ୍ତୁତ ହେଇଯିବ। ଆପଣ ଏଇ କଟଲେଟ୍କୁ ଯେକୌଣସି ସସ୍ ସାଙ୍ଗରେ ଖାଇପାରିବେ। ଆପଣଙ୍କୁ ଏହି ରେସିପି ଆଜିର କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ ମୋର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା। ଏବେ ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଇ ଦେଉଛି। ଦେଖନ୍ତୁ, ଭିତରୁ ନରମ ରହିବ, ଉପରୁ ବହୁତ କ୍ରିସ୍ପି ରହିବ। ଏବେ ଆଜିର ଏହି ରେସିପି ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।